ସ୍ୱର୍ଗଲୋକରେ କର୍ମ, ଭାଗ୍ୟ ଓ ବୁଦ୍ଧି ଏକା ସାଙ୍ଗରେ ଦେଖା ହୋଇଗଲେ। ସେମାନଙ୍କ ମଧ୍ୟରେ ବିବାଦ ହେବା ପାଇଁ ଲାଗିଲା। ତେବେ ଆମ ତିନି ଜଣ ଭିତରୁ ମହାନ କିଏ? କର୍ମ କହିଲେ ମୁଁ ମହାନ, ଭାଗ୍ୟ କହିଲେ ମୁଁ ମହାନ, ଆଉ ବୁଦ୍ଧି କହିଲେ ମୁଁ ମହାନ। ଏ ତିନି ଜଣଙ୍କର ଝଗଡ଼ା ବଢ଼ିବାକୁ ଲାଗିଲା। ସେହି ସମୟରେ ନାରଦ ମୁନି ସେହି ସ୍ଥାନ ଦେଇ ଯାଉଥିଲେ। କର୍ମ, ଭାଗ୍ୟ ଓ ବୁଦ୍ଧି ମଧ୍ୟରେ ହେଉଥିବା ଝଗଡ଼ା କଥା ଶୁଣି ନାରଦ ମୁନି ସେମାନଙ୍କ ନିକଟରେ ପହଞ୍ଚିଗଲେ। ନାରଦ ମୁନି କହିଲେ, କେଉଁ କଥାକୁ ନେଇ ତୁମେମାନେ ଝଗଡ଼ା କରୁଛ? ଆଉ ସେହି ତିନି ଜଣ କହିଲେ କି ହେ ନାରଦ ମୁନି, ଆପଣ ଆମ ଭିତରୁ କିଏ ମହାନ ଆଉ କିଏ ବଡ଼ ଅଟେ ଆପଣ ନିର୍ଣ୍ଣୟ କରନ୍ତୁ। ନାରଦ ମୁନି ହସିଦେଇ କହିଲେ, ହଉ ଠିକ୍ ଅଛି, ମୁଁ କହୁଛି। ଗୋଟିଏ କାମ କରିବା, ପୃଥିବୀ ଲୋକରେ ଜଣେ ସାଧାରଣ ମଣିଷ ପାଖକୁ ଯିବା ଆଉ ତୁମେମାନେ ତିନି ଜଣ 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 କରି ତାଙ୍କ ପାଖକୁ ଯାଇ ଯାହାର ଯିବାର ଦ୍ୱାରା ସେ ମଣିଷର ଅଧିକ ସଫଳ ହେବ, ସେ ହିଁ ମହାନ ହେବ। ତାପରେ ନାରଦ ମୁନି ସେଠାରୁ ଚାଲିଗଲେ। ଏକା ସାଥିରେ କର୍ମ, ଭାଗ୍ୟ ଓ ବୁଦ୍ଧି ତିନି ଜଣ ପୃଥିବୀ ଲୋକକୁ ଆସିଲେ। ସେମାନେ ସେଠାରେ ଜଣେ କାଠୁରିଆକୁ ଦେଖିଲେ। ବହୁତ ଗରିବ ଲୋକଟି ଥିଲା। ସେ ଲୋକଟି ଜଙ୍ଗଲକୁ ଯାଇ କାଠ କାଟୁଥାଏ ଆଉ ସେ କାଠକୁ ବଜାରରେ ବିକ୍ରି କରି ନିଜର ପେଟକୁ ପୋଷୁଥାଏ। କର୍ମ, ଭାଗ୍ୟ ଓ ବୁଦ୍ଧିକୁ ପରୀକ୍ଷା କରିବା ପାଇଁ ଏହାକୁ ଠିକ୍ ମଣିଷ ପରି ଲାଗିଲା। କର୍ମ, ଭାଗ୍ୟ ଓ ବୁଦ୍ଧି କଥା ହେଲେ ନିଜ ନିଜ ଭିତରେ। ସେମାନେ ଗୋଟିଏ ଗୋଟିଏ ସପ୍ତାହ ଧରି ସେ କାଠୁରିଆ ଦେହରେ ରହିବେ। ଯାହାର ରହିବା ଦ୍ୱାରା କାଠୁରିଆର ଅଧିକ ସଫଳ ହେବ, ସେ ବିକାଶ କରିବ, ସେ ହିଁ ମହାନ ଅଟେ। ଏ କଥା ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ସମସ୍ତେ ଏ କଥାରେ ରାଜି ହୋଇଗଲେ। ତାପରେ କର୍ମ କହିଲେ, ମୁଁ ପ୍ରଥମେ ଯିବି ଆଉ ସେ କାଠୁରିଆକୁ ବିକାଶ କରିବି। ଆଉ ସେ କର୍ମ ସେ କାଠୁରିଆ ଦେହରେ ଯାଇ ରହିଗଲା। କର୍ମ ଆସିବା ଦ୍ୱାରା ସେ କାଠୁରିଆର ଶକ୍ତି ଦ୍ୱିଗୁଣା ବଢ଼ି ଯାଇଥିଲା ଆଉ ସେ କାଠୁରିଆଟି ସବୁଦିନଠାରୁ ବେଶୀ କାଠ କାଟିବାରେ ଲାଗିଲା। ଏଥିରେ କାଠୁରିଆଟି ବହୁତ ଖୁସି ବି ହେଲା କି ସେ କାଠୁରିଆଟି ଭାବିଲା, ମୁଁ ଆଜି ଏତେ ସାରା କାଠ କାଟି ଦେଇଛି। କିନ୍ତୁ ସେ କାଠକୁ ଉଠାଇ ପାରୁନଥାଏ, କାହିଁକି ନା ସେ କାଠୁରିଆଟି ପ୍ରତ୍ୟେକ ଦିନ ଏତିକି ହିଁ କାଠ କାଟୁଥାଏ ଯେତିକି ତାହାର ହାତରେ ସହଜରେ ଆସି ଯାଉଥାଏ। ସେ ପୂର୍ବ ଭଳି ଯେତିକି କାଠ ନେଇ ବଜାରକୁ ଯାଉଥିଲେ, ସେତିକି କାଠ ନେଇ ବଜାରକୁ ଗଲେ ଆଉ ବଜାରରେ ବିକ୍ରି କରିବା ପାଇଁ ଲାଗିଲେ। ଆଉ ପୂର୍ବରୁ ତାଙ୍କୁ ଯେତେ ଟଙ୍କା ମିଳୁଥିଲା, ଆଜି ବି ସେତେ ଟଙ୍କା ମିଳିଲା। ଏହିଭଳି କର୍ମ 7 ଦିନ କାଠୁରିଆ ଦେହରେ ରହିଲେ ଆଉ ସେ 7 ଦିନ ସେ କାଠୁରିଆ ଅଧିକରୁ ଅଧିକ କାଠ କାଟୁଥାଏ, କିନ୍ତୁ ହାତରେ ଯେତିକି ଆସୁଥାଏ ସେତିକି ନେଇ ବଜାରକୁ ଯାଉଥାଏ ଆଉ ବଜାରରେ ସେତେ ଟଙ୍କା ହିଁ ମିଳୁଥାଏ ଯେତେ ଟଙ୍କା ତାଙ୍କୁ ପୂର୍ବରୁ ମିଳୁଥିଲା। ତାପରେ କର୍ମ ସ୍ୱର୍ଗଲୋକକୁ ଚାଲିଗଲା। ଏଥର ଭାଗ୍ୟର ପାଳି ଆସିଲା। ଭାଗ୍ୟ କହିଲେ, ଦେଖ ମୁଁ କେମିତି ସେ କାଠୁରିଆକୁ 7 ଦିନ ଭିତରେ ଧନବାନ କରାଉଛି। କର୍ମ ତ କାଠୁରିଆକୁ ଧନବାନ କରାଇ ପାରିଲା ନାହିଁ, ମୁଁ କରାଇ ଦେଖାଇଦେବି। ଭାଗ୍ୟ ସେ କାଠୁରିଆ ଦେହରେ ପ୍ରବେଶ କରିଲା। ଭାଗ୍ୟ ତୁରନ୍ତ ସେ ଜଙ୍ଗଲରେ ଗୋଟିଏ ସୁନା ଚାନ୍ଦି ଭରା ବେଗ୍ ଦେଖାଇଦେଲା। ଆଉ ଗୋଟିଏ ଥରରେ କାଠୁରିଆର ଭାଗ୍ୟ ବଦଳି ଯାଇଥିଲା ଆଉ ସେ କାଠୁରିଆଟି ବହୁତ ଧନ ପାଇଯାଇଥିଲା। କାଠୁରିଆ ଏତେ ସାରା ଧନ ପାଇବା ପରେ ସେ ଅଯଥାରେ ଖର୍ଚ୍ଚ କରିବା ପାଇଁ ଲାଗିଲେ ଆଉ ଦିନସାରା ଆରାମରେ ଶୋଇବାକୁ ଲାଗିଲେ। ଟଙ୍କା ତ ଆସିଯାଇଥିଲା, କିନ୍ତୁ କର୍ମ ଏବଂ ବୁଦ୍ଧି ତାଙ୍କ ପାଖରେ ନଥିଲା। ସେ ଟଙ୍କାକୁ ଠିକ୍ ଜାଗାରେ ଲଗାଇ ପାରୁନଥିଲେ, କାହିଁକି ନା କର୍ମ ତ ତାଙ୍କ ଶରୀରରୁ ପ୍ରଥମେ ହିଁ ଚାଲି ଯାଇଥିଲା। ଆଉ ସେ କାଠୁରିଆଟି ବହୁତ ଅଳସୁଆ ହୋଇଯାଇଥିଲା ଆଉ ଧୀରେ ଧୀରେ ସବୁ ଟଙ୍କାକୁ ଖର୍ଚ୍ଚ କରିବା ପାଇଁ ଲାଗିଲେ। ପରିଶେଷରେ କାଠୁରିଆ ପାଖରେ ଆଉ ଧନ ରହିଲା ନାହିଁ, ଯାହାଦ୍ୱାରା କି କାଠୁରିଆଟି ଆଗରୁ ଯେମିତି ଥିଲେ ସେ ଅବସ୍ଥାରେ ପୁଣି ଫେରି ଆସିଲେ। ତାପରେ ଭାଗ୍ୟର ବି ସମୟ ସମାପ୍ତ ହେଲା।
ଭାଗ୍ୟ ସ୍ୱର୍ଗଲୋକକୁ ଫେରିଗଲେ ଏବଂ ଉଦାସ ହୋଇ ସେଠାରେ ବସି ପଡ଼ିଲେ। ବୁଦ୍ଧି କହିଲେ, କର୍ମ ବି ସେ ଲୋକଙ୍କ ପାଖକୁ ଗଲେ ଏବଂ ଭାଗ୍ୟ ବି ସେ ଲୋକଙ୍କ ପାଖକୁ ଗଲେ, କିନ୍ତୁ ସେ ଲୋକର ବିକାଶ ହେଲା ନାହିଁ। ଆଉ ଦେଖ, ମୁଁ ଯାଉଛି, ଏବେ କ'ଣ କରିବି? ବୁଦ୍ଧି ସେ କାଠୁରିଆ ମୁଣ୍ଡରେ ପ୍ରବେଶ କରିଲେ। ଯେମିତି ବୁଦ୍ଧି କାଠୁରିଆ ମୁଣ୍ଡରେ ପ୍ରବେଶ କରିଲା, କାଠୁରିଆକୁ ବହୁତ ଜ୍ଞାନ ହେବାର ଆଶଙ୍କା ମିଳିଲା। ସେ କାଠୁରିଆଟି କୁରାଢ଼ୀକୁ ବହୁତ ଧାର ଦେଇ ଜଙ୍ଗଲକୁ କାଠ କାଟିବା ପାଇଁ ଗଲେ। ଆଉ ସେ କାଠୁରିଆଟି କାଠ କାଟିବା ଆରମ୍ଭ କରିଦେଲେ। ବାକି ଦିନରୁ ଅଧିକ କାଠ କାଟିଲେ। ଆଉ କାଟିବା ଦ୍ୱାରା ଯେଉଁ ଛୋଟ ଛୋଟ କାଠ ତଳେ ପଡ଼ିଯାଉଥିଲା, ତାକୁ ମଧ୍ୟ ଗୋଟାଇଲେ। ଆଉ ସବୁ କାଠକୁ ଏକା ସାଙ୍ଗରେ ଦଉଡ଼ିରେ ବାନ୍ଧି ଟାଣି ଟାଣି ବଜାରକୁ ନେଇଗଲେ ଆଉ ସବୁ କାଠକୁ ବିକ୍ରି କରିଦେଲେ। ସେଦିନ ତାଙ୍କୁ ପୂର୍ବଠୁ ଅଧିକ ଟଙ୍କା ମିଳିଲା। ଆଉ ସେ କାଠୁରିଆଟି ସେ ଟଙ୍କାରୁ ଆଉ ଗୋଟିଏ କୁରାଢ଼ୀଟିଏ କିଣିନେଲେ। ତା ପରଦିନ ପୁଣି କାଠ କାଟିବା ପାଇଁ ଗଲେ ଆଉ ଦୁଇଟି କୁରାଢ଼ୀରେ ଭଲ ଭାବରେ ଧାର ମଧ୍ୟ ଲଗାଇ ନେଇଥିଲେ। ଆଉ ସେ କୁରାଢ଼ୀରେ କାଠ କାଟିବା ପାଇଁ ଲାଗିଲେ। କାଠ କାଟୁ କାଟୁ ଗୋଟିଏ କୁରାଢ଼ୀର ଧାର କମିଗଲେ ଆଉ ଗୋଟିଏ କୁରାଢ଼ୀର ବାହାର କରି ପୁଣି କାଠ କାଟିବା ପାଇଁ ଲାଗିଲେ। ଏମିତି ସେ କାଠୁରିଆକୁ ପ୍ରଥମ ଦିନରୁ ଅଧିକ ଟଙ୍କା ମିଳିଲା। ସେହି କାଠୁରିଆଟି ପ୍ରତିଦିନ ଏମିତି କରିବାରେ ଲାଗିଲେ। ଏମିତି ଭାବରେ ପ୍ରତିଦିନ କାଠୁରିଆର ବିକାଶ ହେବାରେ ଲାଗିଲା ଆଉ ତାଙ୍କ ପାଖକୁ ବହୁ ପରିମାଣରେ ଧନ ବି ଆସିବାରେ ଲାଗିଲା, ଯାହାଦ୍ୱାରା କି କାଠୁରିଆଟି ଗରିବରୁ ଧନୀ ହେବାରେ ଲାଗିଲା। ଏମିତି ସେ କାଠୁରିଆଟି 7 ଦିନ ଭିତରେ ଧନୀ ହୋଇଗଲେ। ଆଉ ବୁଦ୍ଧିର ମଧ୍ୟ ସମୟ ସରିଗଲା। ସେ ପୁଣି ସ୍ୱର୍ଗରେ ଯାଇ ପହଞ୍ଚିଗଲେ। ତାପରେ କର୍ମ, ଭାଗ୍ୟ ଆଉ ବୁଦ୍ଧି ତିନି ଜଣ କଥା ହେବାରେ ଲାଗିଲେ। ଆଉ ସେହି ସମୟରେ ସେମାନଙ୍କର ବିଚାର କରିବା ପାଇଁ ନାରଦ ମୁନି ମଧ୍ୟ ଆସିଗଲେ। ତିନି ଜଣ ସବୁ କଥା ନାରଦ ମୁନିଙ୍କୁ କହିଲେ। ନାରଦ ମୁନି କହିଲେ, ତୁମ ତିନି ଜଣଙ୍କ ମଧ୍ୟରୁ ବୁଦ୍ଧି ହିଁ ମହାନ, କାହିଁକି ନା ଯେଉଁଠାରେ ବୁଦ୍ଧି ରହିଥାଏ ସେହିଠାରେ ଭାଗ୍ୟ ଓ କର୍ମ ଯାଇ ପହଞ୍ଚି ଯାଇଥାଏ ଆଉ ବୁଦ୍ଧିର ସପକ୍ଷରେ ରହିଥାଏ। ଦର୍ଶକ ବନ୍ଧୁ, ଏହି କାହାଣୀଠାରୁ ଆମେ ଶିଖିଲେ ଯେ କୌଣସି ବି ମଣିଷ ହେଉ, ସେ ଜୀବନରେ ସଫଳ ହେବାକୁ ହେଲେ କର୍ମ, ଭାଗ୍ୟ ଓ ବୁଦ୍ଧିର ଆବଶ୍ୟକତା ରହିଛି। ଏହି ତିନୋଟି ବିନା କୌଣସି ବି ମଣିଷ ତା ଜୀବନରେ ସଫଳତା ପାଇପାରିବେ ନାହିଁ। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଏବଂ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଯେତେ ବି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯିବ, ତା'ର ନୋଟିଫିକେସନ୍ ଆପଣଙ୍କଠାରେ ଯଥା ସମୟରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
Yeah.